Yes, hi.
ଗୋଟେ
ଥାଏ story. Hey guys, good morning to everyone guys. ତ ଆଜି ଗାଇସ୍ ବହୁତ ଜଲ୍ଦି ସକାଳୁ ସକାଳୁ ଉଠି ଯାଇଛି, 5 ବର୍ଷ ନା 6 ବର୍ଷ ପରେ, କାହିଁକିନା ଆପଣମାନେ ତ ବହୁତ ଥର ବ୍ଲଗ୍ରେ ଦେଖିଥିବେ, ତ ଆପଣମାନେ ଗେସ୍ କରୁଥାନ୍ତୁ। ଆଣ୍ଡ ମୁଁ ଏବେ ବର୍ତ୍ତମାନ ଯାଉଛି ତାକୁ ମିଟ୍ କରିବା ପାଇଁ। ସକାଳୁ ସକାଳୁ ମୁଁ ବିଲକୁଲ ଉଠେଇନି, ଆକ୍ଚୁଆଲି ତାରି ପାଇଁ ଉଠିଛି। ଏବେ 6ଟା ହେଇଛି, ତ ମୁଁ ଏବେ ଜୋବ୍ରା ପାଖକୁ ପଳେଇ ଆସିଛି। ସୋ ଏବେ ସିସୋର ସେ ଦେଖା କରିବ ବୋଲି କହିଛି, ତାର କାରଣ ତ ତା ଟିକେଟ୍ କ୍ୟାନସଲ୍ ହେଇଗଲା, ତ ସେଇଥିପାଇଁ ସେ କହିଲା ଆସ ମିଟ୍ କରିକି ଯିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୋର ନ୍ୟୁ ଫ୍ରେଣ୍ଡ ନା ଓଲ୍ଡ ଫ୍ରେଣ୍ଡ ଦେଖେଇବି। Do subscribe my channel, do like, share. ହଁ, ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ତ ଚାଲନ୍ତୁ। 5 ବର୍ଷ, I mean 5 ବର୍ଷ ପରେ ତାକୁ ଆଜି ମିଟ୍ କରିବାକୁ ପଡ଼ୁଛି। ଏଇଥିପାଇଁ ସେ ବାହାରେ ଥିଲା ହାଇଦ୍ରାବାଦରେ, ସେ ସିଷ୍ଟର ଶ୍ରୀଦେବୀ ତ ସେ ନର୍ସିଂ କରୁଛି ତ ହାଇଦ୍ରାବାଦରେ, ତ ସେଇଥିପାଇଁ ସେ 5 ବର୍ଷ ପରେ ଆମେ ବହୁତ ବୁଲାବୁଲି କରୁଥିଲୁ, ତ ଏବେ 5 ବର୍ଷ ହେଲା ବୁଲାବୁଲି କରିପାରିନଥିଲୁ। ସୋ ସେ ଆଜି ଅଲରେଡ଼ି କଟକକୁ ଆସିଛି 2-3 ଦିନ ହେଲାଣି, ବଟ୍ ଆଜି ତାର ଟିକେଟ୍ କ୍ୟାନସଲ୍ ହେଇଛି। ମୋତେ ସେ ଚାଲ, ଦେଖା ହେବ ସେଇଠି ଆପଣମାନଙ୍କ ସହିତ। ବର୍ତ୍ତମାନ ତାକୁ ଏବେ କଲ୍ କରିବି, ସେ କେଉଁଠି ଅଛି ଜଣାପଡ଼ିବ। କୋଉଠି ଶୋଇପଡ଼ିଲା ନା କ'ଣ? ମୋତେ ଡାକିଛି। Yes, hi. ଆଉ ତମ ଫ୍ରେଣ୍ଡ। ଏଇଟା ହେଉଛି ମୋ କର୍ମ, ନ କଲେ ମୁଁ ଚଳିପାରିବିନି। ସୋ ଇଏ ହେଉଛି ପ୍ରିୟଙ୍କା ଆଣ୍ଡ ଇଏ ହେଉଛି ସୁରଜ ଆଣ୍ଡ ଏଇଠି ହେଉଛି ଟୁଲୁ। ଟୁଲୁ ଏବେ ଟିକେ ତାଙ୍କ ପୁରୁଣା ଷ୍ଟୋରି ଚାଲିଲା, ପୁରୁଣା ଷ୍ଟୋରି ଚାଲିଲା। ସମସ୍ତଙ୍କର ଦହିବରା ପଇସା ସବୁ ତମେ ହିଁ ଦବ, କାହିଁକିନା କ'ଣ କହିଥିଲେ ଫାର୍ଷ୍ଟ ଟାଇମ୍ ନର୍ସିଂ କ'ଣ କହିଥିଲେ, ଫାର୍ଷ୍ଟ କ'ଣ କହିଥିଲେ, ଏ ଯୋଉ କ'ଣ ଯେବେ ଜବ୍ କରିବି ତମମାନଙ୍କୁ ଟ୍ରିଟ୍ ଦେବି, ହେଲା ଦହିବରା। ଆରେ ନ ଦବ ନହେଲେ ବେଜେତ କରାହବ। ଯିବୁ ଦହିବରା ଖାଇବା ପାଇଁ। କଟକର ଦହିବରା ତ ଫେମସ୍ ଆଜି ଆପଣମାନେ ଜାଣିଥିବେ, ବଟ୍ ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଛି। ସେ ଷ୍ଟାଡିୟମ୍ ଗେଟ୍। କଟକରେ ରହୁଛ କହିଲା ବେକାର, କଟକରେ ବିଚାରା ରହିବା ନଥିଲା ତମର ସବୁ। ଯାହା ହଉ, ଗୋଟେ ପିଲାଟା ଏତେ ଖୁସି ଲାଗିଲା। ଦହି ସମସ୍ତଙ୍କୁ ପେ କରିବ ସେ ନା ପେ କରିବ ଆକ୍ଚୁଆଲି ନର୍ସିଂ ନ ଆଉ ସାଲେରୀ କେତେ ଆକ୍ଚୁଆଲି ମିଳେ? ରିଭ୍ୟୁ କର। ହଁ? ଆରେ ରିଭ୍ୟୁ
1,30,000।
ମତେ କ'ଣ ଦହିବରା ପାର୍ଟି, ଦହିବରା ପାର୍ଟି, ଆରେ ଦହିବରା ପାର୍ଟି, ଦହିବରା ପାର୍ଟି। ମୁଁ ଖାଲି ଇଣ୍ଡାସ୍ ମାସ ନବ ଗୋଟେ କୋଉ ଜାଗା, ଗୋଟେ ଭଲ ଜାଗା ଗୋଟେ ଥାଏ ଷ୍ଟୋରି। ଯାହା ହଉ, ଲେଖିଦେବ କଟକ ଦହିବରା। ସୋ ଗାଇସ୍, ଆପଣମାନେ ଦେଖିଲେ, ମୁଁ ତ ବର୍ତ୍ତମାନ ଯାଇଥିଲି ଫ୍ରେଣ୍ଡମାନଙ୍କ ସହ ଦେଖା କରିବାକୁ। ତ ଆକ୍ଚୁଆଲି ସେମାନେ 3-4 ବର୍ଷ ହେଲାଣି ଆମେ ବହୁତ ବହୁତ ବୁଲାବୁଲି କରୁଥିଲୁ। ତ 3-4 ବର୍ଷ ପରେ ସୋ ସେମାନେ ବାହାରକୁ ନିଜ ଜବ୍ ପାଇଁ ସମସ୍ତେ ବାହାରକୁ ପଳାଇଥିଲେ। ସୋ ଆପଣମାନେ ଦେଖିଲେ ମୋ ଫ୍ରେଣ୍ଡସ୍ମାନଙ୍କୁ ଆଣ୍ଡ ପ୍ରିୟଙ୍କା ଆଣ୍ଡ ଟୁଲୁ, ଏମିତି ସମସ୍ତଙ୍କ ଫ୍ରେଣ୍ଡ ମାନେ ଥିଲେ। ସୋ ବହୁତ ଦିନ ପରେ ଦେଖା ହେଲା ନା, ତ ସେଇଥିପାଇଁ ସକାଳୁ ସକାଳୁ କଲ୍ କରିଥିଲେ। ତ ଷ୍ଟାଡ଼ିୟମ୍ ପାଖକୁ ଯାଇଥିଲୁ। ଦହିବରା ମୁଁ ତ ସକାଳୁ ସକାଳୁ ତ ଖାଇପାରିବିନି। ତାପରେ ତାର ଦୁଇଟା ଯେଉଁ ସାଙ୍ଗ ଯେଉଁ ଜଣ ଥିଲେ, ମୋ ସାଙ୍ଗର ଟିକେଟ୍ କରିବାର ଥିଲା, ତ ସେ ହାଇଦ୍ରାବାଦ ଯିବାର ଥିଲା। ତ ସେ ପୁଣି ଆଉ ଥରେ ନେକ୍ସଟ ଡେ ନେକ୍ସଟ, ତ ତା ଟିକେଟ୍ କରିବାର ଥିଲା, ଷ୍ଟେସନରେ ଟିକେଟ୍ କରାହେଲା, ତ ଛାଡ଼ି ଦେଇକି ଆସିଲୁ। ଆଣ୍ଡ ଏବେ ବର୍ତ୍ତମାନ ମୋତେ ଏକ୍ସରସାଇଜ୍ କରିବାର ଅଛି ଜାଗାରେ, ତ ଏକ୍ସରସାଇଜ୍ କରିକି ପୁଣି ବାହାରିବି ଘରକୁ। ସୋ ଦେଖା ହେବ ଆପଣମାନଙ୍କୁ ଘରେ।